Welcome to Odia Exam Publication. ନମସ୍କାର। ବର୍ତ୍ତମାନ ଆମେ ଆଲୋଚନା କରିବା ମାର୍ଚ୍ଚ ମାସର ନୂଆ ନିଯୁକ୍ତି ବା ନୂତନ ନିଯୁକ୍ତି ବା ନ୍ୟୁ ଆପଏଣ୍ଟମେଣ୍ଟ ବିଷୟରେ ବର୍ତ୍ତମାନ ଆଲୋଚନା କରିବା, ଯେଉଁ କ୍ୱେଶ୍ଚନ୍ ତୁମର ଅପକମିଂ OSSC ହଉ, OSSSC ହଉ ବା ଯେତେ ବି ତୁମର ଏକ୍ଜାମ୍ ଅଛି, ତା ଦେହରେ ଦେଖିବାକୁ ମିଳିବ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ତୁମ ସମ୍ମୁଖରେ, Who is the new chairman of the Bar Council of India? Bar Council of ଇଣ୍ଡିଆର ନୂଆ ଚେୟାରମ୍ୟାନ୍ କିଏ ହୋଇଛନ୍ତି? ଅପସନ୍ ଅଛି ଅଜୟ ଭାଡୋ, ମନନ କୁମାର ମିଶ୍ର, ଅଜୟ ସେଠ, ମାୟାଙ୍କ ଶର୍ମା। ସଠିକ୍ ଆନ୍ସର ହେଇଯିବ ତୁମର ମନନ କୁମାର ମିଶ୍ର। ଅପସନ୍ ନମ୍ବର ବି ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Question number 2, who is the new Economic Affair Secretary? New Economic Affair Secretary option ଦେଇଛି ଅଜୟ ଭାଡୋ, ଅଞ୍ଜୁ ରାଥି ରଣା, ଅଜୟ ସେଠ, ମାୟାଙ୍କ ଶର୍ମା। ସଠିକ୍ ଆନ୍ସର ହେବ କ'ଣ ତୁମର? ଅଜୟ ସେଠ। Ajay Seth has been appointed the current Economic Affairs Secretary as the new Finance Secretary following the appointment Tuhin Kanta Pandey. Tuhin Kanta Pandey. Tuhin Kanta Pandey ବର୍ତ୍ତମାନ ଏখানে କାହାର ଚେୟାରମ୍ୟାନ୍ ଅଛନ୍ତି? ସେବିର ଚେୟାରମ୍ୟାନ୍ ଅଛନ୍ତି। ବୁଝିହେଲା? ତୁହିନ କାଣ୍ଟା ପାଣ୍ଡେ ଥିଲେ ଫାଇନାନ୍ସ ସେକ୍ରେଟାରୀ, ବର୍ତ୍ତମାନ ଫାଇନାନ୍ସ ସେକ୍ରେଟାରୀ ହେଉଛନ୍ତି ଅଜୟ ସେଠ with current Economic Affair Secretary. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Question number 3, who is the new Controller General of Defence Account? Defence ଆକାଉଣ୍ଟର ବର୍ତ୍ତମାନ କଣ୍ଟ୍ରୋଲର ଜେନେରାଲ କିଏ ଅଛନ୍ତି? ସଠିକ୍ ଆନ୍ସର ହେଇଯିବ doctor Mayank Sharma. Doctor Mayank Sharma, option number D ହେଇଯିବ ତୁମର ସଠିକ୍ answer. Next question, who is the new India's first woman law secretary? ଭାରତର ପ୍ରଥମ ମହିଳା ଯିଏକି ଲ ସେକ୍ରେଟାରୀ ହେଇଛନ୍ତି, ତାଙ୍କ ନାମ କ'ଣ? ସଠିକ୍ ଆନ୍ସର ହେଇଯିବ ଅଞ୍ଜୁ ରାଠି। ଅଞ୍ଜୁ ରାଠି ରଣା। Option number B is your right answer. Next question, question number 5. Who is the new judge of the Supreme Court of India? Supreme କୋର୍ଟର ବର୍ତ୍ତମାନ ନୂଆ ଜଜ୍ ହିସାବରେ କିଏ ଆପଏଣ୍ଟେଡ୍ ହେଇଛନ୍ତି? ମନେ ରଖିବ, ସୁପ୍ରିମକୋର୍ଟର ଜଜ୍ କିଏ ଆପଏଣ୍ଟ କରିଥାନ୍ତି? ପ୍ରେସିଡେଣ୍ଟ ଆପଏଣ୍ଟ କରିଥାନ୍ତି। ବର୍ତ୍ତମାନ ହେଇଛନ୍ତି କିଏ? ସଠିକ୍ ଆନ୍ସର ହେଇଯିବ ତୁମର ଅପସନ୍ ନମ୍ବର ଡି, 5 ନମ୍ବର ଡି ହେଇଯିବ ତୁମର ସଠିକ୍ ଆନ୍ସର, ଜୟମାଲ୍ୟା ବାଗଚି। ବୁଝିହେଲା? Option number D, Joymalya Bagchi. Who is the new Executive Director ED of the Reserve Bank of India, RBI? ବର୍ତ୍ତମାନ ଆରବିଆଇର କିଏ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ହିସାବରେ ନିଯୁକ୍ତି ହୋଇଛନ୍ତି? ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ଇନ୍ଦ୍ରନୀଲ ଭଟ୍ଟାଚାର୍ଯ୍ୟ। ଇନ୍ଦ୍ରନୀଲ ଭଟ୍ଟାଚାର୍ଯ୍ୟ, ଯିଏକି ବର୍ତ୍ତମାନ ଆରବିଆଇର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ହିସାବରେ ଆପଏଣ୍ଟେଡ ହୋଇଛନ୍ତି। Next question, who is the new Chancellor ବା chairman of the NIT University ବା NU? 7 ନମ୍ବରର ସଠିକ୍ ଆନ୍ସର ହେଇଯିବ ତୁମର ଅମିତାଭ କାନ୍ତ। କ'ଣ ହେଇଯିବ? ଅମିତାଭ କାନ୍ତ। 7 ନମ୍ବର ଅପସନ୍ ନମ୍ବର ବି, ଅମିତାଭ କାନ୍ତ। ଅମିତାଭ କାନ୍ତଙ୍କ ନାଁ ତମେ ଶୁଣିଥିବ, ଯିଏ ଆଗରୁ କ'ଣ ଥିଲେ ନା ନୀତି ଆୟୋଗ ବା ନୀତି ଆୟୋଗର ସିଇଓ ଥିଲେ। ଆଉ ଏବେ ବର୍ତ୍ତମାନ ସେ କ'ଣ ଅଛନ୍ତି? ମନେ ରଖିବ, ଇଣ୍ଡିଆର G20 Sherpa, G20 Sherpa ଅଛନ୍ତି। ବୁଝିହେଲା? ସେ ବର୍ତ୍ତମାନ ଚାନ୍ସେଲର ବା ଚେୟାରମ୍ୟାନ ହିସାବରେ ନିଯୁକ୍ତି ହୋଇଛନ୍ତି କୋଉଥିରେ ନା NIT ୟୁନିଭର୍ସିଟିରେ। Next question, who is the new Chief Justice of Odisha High Court? A question OSSC ର ଯେକୌଣସି ଏକ୍ଜାମ ତୁମେ ଫେସ୍ କରିବ ଏପ୍ରିଲ ମାସ ବା ମେ ମାସରେ, ଏ କ୍ୱେଶ୍ଚନ୍ ତୁମର ଦେଖିବାକୁ ମିଳିବ। ଏପ୍ରିଲ ହଉ ବା ମେ ମାସରେ ହଉ, ଯେକୌଣସି ତୁମେ ଏକ୍ଜାମ OSSC face କରିବ, ତା ଦେହରେ ଏ କ୍ୱେଶ୍ଚନ୍ ତୁମର ପଡ଼ିବ ହିଁ ପଡ଼ିବ। Who is the new Chief Justice of the Odisha High Court? ସଠିକ୍ ଆନ୍ସର ହେଇଯିବ ତୁମର କ'ଣ? Option number C is your right answer, Harish Tandon. Harish Tandon. Harish Tandon has appointed. ଜାନୁଆରୀ 9 2024ରେ କିଏ ରିଟାୟାର୍ଡ ହେଲେ? ଚକ୍ରଧରୀ ଶରଣ ସିଂ। ଚକ୍ରଧରୀ ଶରଣ ସିଂ ଜାନୁଆରୀ 19 2024ରେ ରିଟାୟାର୍ଡ ହେଲେ। ବର୍ତ୍ତମାନ ଅନ୍ଟିଲ୍ ନାଉ ଜଷ୍ଟିସ୍ ଅରିନ୍ଦମ ସିନ୍ହା, ମନେ ରଖିବ, ଅରିନ୍ଦମ ସିନ୍ହା ଯିଏକି ବର୍ତ୍ତମାନ କ'ଣ କରୁଛନ୍ତି? Acting of the Chief Justice. Chief Justice ହିସାବରେ ସେ ଆକ୍ଟିଂରେ ଅଛନ୍ତି ବା ସେ ଦାୟିତ୍ୱ ନିଭାଉଛନ୍ତି। କିନ୍ତୁ ଆଗକୁ କିଏ ହେବେ? ମନେ ରଖିବ, ଚିଫ୍ ଜଷ୍ଟିସ୍ ଓଡ଼ିଶା ହାଇକୋର୍ଟ ହେଉଛନ୍ତି ହରିଶ ଟାଣ୍ଡନ। ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ ଅଛି, who is the new president of the Wrestling Federation of India? Wrestling Federation of ଇଣ୍ଡିଆର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ସଠିକ୍ ଆନ୍ସର ହେବ ସଞ୍ଜୟ ସିଂ। Option number D is your right answer. କ'ଣ ହେଇଯିବ? ଡି ହେଇଯିବ ତୁମର ସଠିକ୍ answer, Sanjay Singh. Sanjay Singh, president of the Wrestling Federation of India.
Next question, who is the full time member of the NITI Aayog? ନୀତି ଆୟୋଗର ବର୍ତ୍ତମାନ ଫୁଲ୍ ଟାଇମ୍ ମେମ୍ବର କିଏ ଅଛନ୍ତି? ସଠିକ ଆନ୍ସର ଅପସନ ନମ୍ବର ବି, ରାଜୀବ ଗୌବା। ରାଜୀବ ଗୌବା ହେଉଛନ୍ତି ନୀତି ଆୟୋଗର ଫୁଲ୍ ଟାଇମ୍ ମେମ୍ବର। ବୁଝିଗଲା? ଯଦି ଆମେ ଦେଖିବା ନୀତି ଆୟୋଗ, ନୀତି ଆୟୋଗ କେବେ ତିଆରି ହେଇଥିଲା? ମନେ ରଖିବ, 1 ଜାନୁଆରୀ 2015ରେ ନୀତି ଆୟୋଗ ହେଇଥିଲା, ଫର୍ମ ହେଇଥିଲା। ଗଭର୍ଣ୍ଣମେଣ୍ଟ ଯଦି ଆମେ ଦେଖିବା ବୋର୍ଡରେ ଯଦି ଆମେ ଚେୟାରପର୍ସନ କିଏ ଅଛନ୍ତି, ମନେ ରଖିବ ନରେନ୍ଦ୍ର ମୋଦି ହେଉଛନ୍ତି ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ହେଉଛନ୍ତି ସୁମନ ବେରି। ଆଉ ଯଦି ଆମେ ଦେଖିବା ସିଓ ହେଉଛନ୍ତି, ସିଓ ବା ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ହେଉଛନ୍ତି କିଏ ନା BVR Subrahmanyam. ବୁଝିଗଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Who has been appointed as the MD and CEO of IFCI? First ଆମେ ଦେଖିବା IFCI ର ଫୁଲ ଫର୍ମ କ'ଣ, IFCI କ'ଣ? IFCI ହେଉଛି Industrial Finance Corporation of India. Industrial Finance Corporation of India, IFCI. IFCI ର ବର୍ତ୍ତମାନ ଚେୟାରମ୍ୟାନ କିଏ ଅଛନ୍ତି? ମନେ ରଖିବ ରାହୁଲ ଭାବେ। ଅପସନ ନମ୍ବର ଏ ହେଇଯିବ ତୁମର ସଠିକ ଆନ୍ସର। କ'ଣ ହେଇଯିବ? Option number A is your right answer. Rahul Bhave new MD IFCI, MD ଆଉ ସିଓ ହିସାବରେ ଆପଏଣ୍ଟ ହୋଇଛନ୍ତି। ଯଦି ଦେଖିବା ଆମେ, Rahul Bhave has been appointed as the MD and CEO of IFCI for a 3-year term. କେତେ ବର୍ଷ ପାଇଁ ନା 3 ବର୍ଷ ଟର୍ମରେ ସେ ଆପଏଣ୍ଟେଡ୍ ହେଇଛନ୍ତି। Approve by Appointment Committee of the Cabinet, ACC. ACC କ'ଣ ନା ଆମର Appointments Committee of the Cabinet. Next question 12 number, who has been appointed as the chairman of the Indian Bank Association? Indian Bank ଆସୋସିଏସନର ବର୍ତ୍ତମାନ ଚେୟାରମ୍ୟାନ ହିସାବରେ କିଏ ଆପଏଣ୍ଟ ହେଇଛନ୍ତି? ମନେ ରଖିବ, ସଠିକ ଆନ୍ସର ହେଇଯିବ ଛାଲା ଶ୍ରୀନିବାସଲୁ ସେଟ୍ଟି। ଅପସନ ନମ୍ବର ଡି ହେଇଯିବ ତୁମର ସଠିକ ଆନ୍ସର, ଛାଲା ଶ୍ରୀନିବାସଲୁ ସେଟ୍ଟି। ଛାଲା ଶ୍ରୀନିବାସଲୁ ସେଟ୍ଟି SBI ର ଚେୟାରମ୍ୟାନ, ଯିଏକି ଇଲେକ୍ଟେଡ ହେଇଛନ୍ତି ଇଣ୍ଡିଆନ ବ୍ୟାଙ୍କ ଆସୋସିଏସନର ଚେୟାରମ୍ୟାନ ହିସାବରେ। କେବେ ପାଇଁ ନା for the upcoming fiscal year. Next question, question number 13. Who has been appointed as the Chief Executive of the Indian Bank Association? Chief Executive, Indian Bank Association Chief Executive କିଏ ହେଇଛନ୍ତି? ସଠିକ ଆନ୍ସର କ'ଣ ହେଇଯିବ ନା ଅତୁଲ କୁମାର ଗୋଏଲ। ଅପସନ ନମ୍ବର ସି ହେଇଯିବ ତୁମର ସଠିକ answer, Atul Kumar Goel. Atul Kumar Goel has been appointed as the new Chief Executive of the Indian Bank Association. ଏହାର PDF ତମକୁ ଟେଲିଗ୍ରାମ ପେଜ୍ ଓଡ଼ିଆ ଏକ୍ଜାମ ପବ୍ଲିକେସନରେ ତୁମକୁ ମିଳିଯିବ PDF। ସମସ୍ତେ ଜଏନ୍ କରିପାରିବ ଟେଲିଗ୍ରାମ ପେଜ୍ରେ ଓଡ଼ିଆ ଏକ୍ଜାମ ପବ୍ଲିକେସନ। ତା ଦେହରେ ତୁମର ସମସ୍ତ ପ୍ରକାର କରେଣ୍ଟ ଆଫେୟାର PDF ମଧ୍ୟ ତୁମକୁ ମୁଁ ପ୍ରୋଭାଇଡ଼ କରିଦେବି ଆନ୍ସର କି ସହିତ ଏବଂ ଆନାଲାଇଜ ସହିତ। Who has become the first woman president of the International Olympic Committee? ଦେଖ, ଫାଷ୍ଟ ଓମେନ୍ ପୁଣି ଫାଷ୍ଟ ହେଇଛନ୍ତି, ପୁଣି ଓମେନ୍ର ପ୍ରଥମ ଯିଏ ହେଇଛନ୍ତି, ତେଣୁକରି ଏ କ୍ୱେଶ୍ଚନ୍ ବାରମ୍ବାର ଇମ୍ପୋର୍ଟାଣ୍ଟ ରହିବ। ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟିର ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ ହେଇଛନ୍ତି? ସଠିକ ଆନ୍ସର ମନେ ରଖିବ, ସଠିକ ଆନ୍ସର ହେଇଯିବ ତୁମର ଅପସନ ନମ୍ବର ସି, କିର୍ଷ୍ଟି କୋଭେଣ୍ଟ୍ରି। କିର୍ଷ୍ଟି କୋଭେଣ୍ଟ୍ରି, ଯିଏକି ଜିମ୍ବାୱେ ଦେଶ ପାଇଁ ଖେଳନ୍ତି। ତାଙ୍କର ଖେଳ ହେଉଛି ସୁଇମିଂ। ତାଙ୍କ ସ୍ପୋର୍ଟସ କ'ଣ ନା ସୁଇମିଂ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Who has been appointed as the new Prime Minister of Trinidad and Tobago? Tobago ଦେଶର ନ୍ୟୁ ପ୍ରାଇମ ମିନିଷ୍ଟର କିଏ ହେଇଛନ୍ତି? ଯଦି ଆମେ ଦେଖିବା ଟୋବାଗୋ ଦେଶ, Republic of Trinidad and Tobago, capital ହେଉଛି ପୋର୍ଟ ଅଫ୍ ସ୍ପେନ୍। ପ୍ରେସିଡେଣ୍ଟ ଅଛନ୍ତି ଖ୍ରୀଷ୍ଟିଆନ କାଙ୍ଗାଲୋ, ପ୍ରାଇମ ମିନିଷ୍ଟର ଅଛନ୍ତି ଷ୍ଟୁଆର୍ଟ ୟୋଙ୍ଗ। ବର୍ତ୍ତମାନ ଆମର ନ୍ୟୁ ଯଦି ଆମେ ଦେଖିବା, ବର୍ତ୍ତମାନ ନ୍ୟୁ ପ୍ରାଇମ ମିନିଷ୍ଟର ଇଲେକ୍ସନ ସରିଛି। ପ୍ରାଇମ ମିନିଷ୍ଟର ବର୍ତ୍ତମାନ କିଏ ହେଇଛନ୍ତି? Stuart Young. Option number D ହେଇଯିବ ତୁମର ସଠିକ ଆନ୍ସର। ବୁଝିହେଲା? Next question, who has been appointed as the new president of Namibia? ନାମିବିଆର ବର୍ତ୍ତମାନ ନୂଆ ପ୍ରେସିଡେଣ୍ଟ କିଏ ହେଇଛନ୍ତି? ପ୍ରଥମ ମହିଳା ପ୍ରେସିଡେଣ୍ଟ ହେଇଛନ୍ତି। ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ ହେଇଛନ୍ତି? Option number C is your right answer, Netumbo Nandi Ndaitwah. Netumbo Nandi Ndaitwah. Option number C ହେଇଯିବ ତୁମର ସଠିକ ଆନ୍ସର। ବର୍ତ୍ତମାନ ପ୍ରେସିଡେଣ୍ଟ ଜାଣିଲ, ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ଲୁକିଆ ୱିଥିବୋ, ପ୍ରାଇମ ମିନିଷ୍ଟର ହେଉଛନ୍ତି ଏଲିଜା ନୁଗାରି। ଜାଣିପାରୁଛ ନାମିବିଆ କୋଉଠି ଅଛି ଆମର? ଇଏ ଥିଲା ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ମାର୍ଚ୍ଚ ମାସର ନୂତନ ନିଯୁକ୍ତି ବା ନ୍ୟୁ ଆପଏଣ୍ଟମେଣ୍ଟ ଉପରେ। ଏହାପରେ ଆମେ ଦେଖିବା important sports question, important sports question. ତାପରେ ମୁଁ ଆଲୋଚନା କରିବି ଇମ୍ପୋର୍ଟାଣ୍ଟ ଆୱାର୍ଡ କ୍ୱେଶ୍ଚେନ୍।
ତାପରେ ଓବିଚୁଆରୀ, ଯାହା ବି ଇମ୍ପୋର୍ଟାଣ୍ଟ ରହୁଛି ତୁମର କରେଣ୍ଟ ଆଫେୟାର, OSSC ହଉ, OSSSC ହଉ, ଯେଉଁଠି ଦେଖାଯାଉଛି ସେଇ କ୍ୱେଶ୍ଚିନ୍ ତୁମ ସହିତ ଆଲୋଚନା କରୁଛି, ଯେମିତି ଅପକମିଂ ଏକ୍ଜାମରେ ତୁମର ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓର ଏଇଭଳି ତୁମର କେଉଁ କେଉଁ ପାର୍ଟ ବା କେଉଁ କେଉଁ ସେକ୍ସନ ବା କେଉଁ କେଉଁ ଚାପ୍ଟର ଉପରେ ତୁମର କରେଣ୍ଟ ଆଫେୟାର ଦରକାର, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଏହା ସହିତ ଭିଡ଼ିଓ ଯଦି ପସନ୍ଦ ଆସିଛି, ଭିଡ଼ିଓ ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ। PDF ପାଇଁ ତୁମେ ଟେଲିଗ୍ରାମ ପେଜରେ ଜଏନ୍ କରିପାରିବ। ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି। ତା ସହିତ ତୁମେ ଓଡ଼ିଆ ଏକ୍ଜାମ ପବ୍ଲିକେସନ ସର୍ଚ୍ଚ କରି ମଧ୍ୟ ଜଏନ୍ କରିପାରିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।